ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ, କଶ୍ୟପ ଓ ଅଦିତିର ଶାପ ବୃତ୍ତାନ୍ତ। ବ୍ରହ୍ମା ବୋଇଲେ ତୁ ଇନ୍ଦ୍ର ପୁଛା କଲୁ ଯାହା, ସାବଧାନ ହୋଇ ଏବେ ଶୁଣନ୍ତୁ ହୋ ତାହା। ଭୁବନ ଲୋକ ଉପରେ ସ୍ୱର୍ଗ ହିଁ ସୁସଞ୍ଚ, ଦେବତାଙ୍କର ଭୁବନ ଅଟେ ଅତି ଉଚ୍ଚ। ମହଲୋକ ଲକ୍ଷେ ଯୋଜନ ପରେ ମନୁଲୋକ, ମନୁଲୋକ ପରେ ଲକ୍ଷ ଯୋଜନ ସନକ। ସନକ ଉପରେ ଲକ୍ଷ ଯୋଜନ ବ୍ରହ୍ମଲୋକ, ବ୍ରହ୍ମଲୋକ ପରେ ଲକ୍ଷ ଯୋଜନ ରୁଦ୍ରଲୋକ। ଲକ୍ଷେ ଯୋଜନେ ରୁଦ୍ରଲୋକ ପରେ ନିରଞ୍ଜନ, ଜ୍ୟୋତିର୍ମୟ ପୁର ତହିଁ ଅଟେ ମହାଶୂନ୍ୟ। ଶୁଣ ସୁରପତି ନିରଞ୍ଜନ ଲୋକ ବିଧି, ଯେବେଳେ ଯାହା ବାଞ୍ଛନ୍ତି ହୁଏ ତାହା ସିଦ୍ଧି। ଅନାମ ଅନୁପମ ଯେ ଅକଥନ ପୁର, ଅଦୃଷ୍ଟ ଦୁର୍ଲଭ ସେହୁ ଶ୍ରୁତି ଅଗୋଚର। ସବୁ ଭୁବନ ଉପରେ ଅତି ପୁଣ୍ୟମୟ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ନୁହନ୍ତି ଉଦୟ। କୋଟି କୋଟି ପ୍ରଳୟଟି ହୋଇବାକ ଯଦି, ଏ ଭୁବନେ କେବେ ଜଳ ନ ପାରଇ ଭେଦି। ସେହି ଭୁବନେ ବସନ୍ତି କେତେ ପୁଣ୍ୟଦେହୀ, ଜନମ ମରଣ ବାଧା ତାଙ୍କୁ ନ ଲାଗଇ। ଅଜୟ ଅଜରାମର ସେ ଲୋକଙ୍କର କାୟ, ଇନ୍ଦ୍ର ନୈଋତ ଦିଶନ୍ତି ତିରଣର ପ୍ରାୟ। 14 ପୁର ଉପରେ ନିରଞ୍ଜନ ପୁର, 96 ସହସ୍ର ଯୋଜନ ତାହାର ବିସ୍ତାର। ଅମୂଲ୍ୟ ରତ୍ନେ ନିର୍ମାଣ ହୋଇଛି ସେ ଭୂମି, ପ୍ରତ୍ୟକ୍ଷେ ବିଜୟ ତହିଁ ନାରାୟଣ ସ୍ୱାମୀ। ଅଲେଖ ପୁରୁଷ ସେହି ପୁର ଅଧିକାରୀ, ଦିଗପାଳ ପଦମାନ ତାକୁ ନୁହେଁ ସରି। ଅଦେହ ଅନାକାର ଯେ ଅଦୃଷ୍ଟି ଅଶ୍ରୁତି, ପରମାନନ୍ଦ ସ୍ୱାମୀ ଯେ ଏକା ବିହରନ୍ତି। ସେହି ନିଦା ବିଷ୍ଣୁଙ୍କର ପୁର ସିଂହଦ୍ୱାରେ, ଦେବନାସନ ବୃକ୍ଷେକ ଅଛି କିଛି ଦୂରେ। ତାହାର ମହିମା ମୁଖେ କହି ନ ସରଇ, ଠିକ ଠିକ କରି ପଦ କେତେ କହିବଇଁ। ଯାହା ଯାହା ଦୃଶ୍ୟ ତାହା କହେ ଜମ୍ଭ ଭେଦି, ଅମୃତ ଅମୋହ ତହିଁ ହୁଅଇ ସମ୍ପାଦି। ଅମୋହ ଅକଳନ ସେ ତରୁ କାମନିଧି, ହେତୁ ଅହେତୁ ଅଛନ୍ତି ତହିଁ ଗୁଣବେଦୀ। ଶାନ୍ତଶୀଳ ସତ୍ୟ ଦୟା ବିବେକ ଅକାମ, ଏ ଷଡ଼ ପ୍ରକାରେ ଜାଣ ତରୁ ଡାଳ ନାମ। ଲକ୍ଷ ଲକ୍ଷ ଯୋଜନ ସେ ତରୁ ଡାଳ ମାନ, ପତ୍ର ଫଳ ପୁଷ୍ପ ତହିଁ ନାହିଁ ବିଦ୍ୟମାନ। ରବି ଶଶି ଅଗ୍ନି ଅନ୍ଧକାର ଚାରି ଜାତି, ଏ ଚାରି ଜାଣ ଅଟନ୍ତି ତରୁ ଚାରି ମୂର୍ତ୍ତି। ଦେବତାମାନଙ୍କ ମୃତ୍ୟୁ ଅଟଇ ସେ ବୃକ୍ଷ, ସେ ଛାଇ ମାଡ଼ିଲେ ଦେବେ ମରନ୍ତି ପ୍ରତ୍ୟକ୍ଷ। ଲକ୍ଷ ଲକ୍ଷ ଯୋଜନ ହିଁ ସାନ ସାନ ଡାଳ, ତାହାକୁ ବେଢ଼ି ଅଛଇ ସପତ ବକଳ। ଯେତେକ ଦେବତା ସେହି ବଟ ତଳେ ଯାନ୍ତି, ସିଦ୍ଧ ସାଧକ ହେଲେ ସେ ଅବଶ୍ୟ ମରନ୍ତି। ଛାଇ ମାଡ଼ିଲେ କଦାପି ନ ଯାଇ ପାଲଟି, ତକ୍ଷଣେ ମୂର୍ଦ୍ଧନା ଯାଏ ତାହାଙ୍କର ଫାଟି। ଅନେକ ଦେବତାଙ୍କର ମୁଣ୍ଡ ହାଡ଼ମାଳ, ନିରତେ ପଡ଼ିଅଛନ୍ତି ସେହି ବଟତଳ। ଷଡ଼ ଯୋଜନ ଓସାର ଶତଯୁଗ ଉଚ୍ଚ, ଦେବତାଙ୍କ ଅସ୍ଥି ପଡ଼ି ହୋଇଛି ସୁସଞ୍ଚ। ବ୍ରହ୍ମା ଇନ୍ଦ୍ର ଦିଗପାଳ ଆଦି ଦେବଗୋଷ୍ଠୀ, ରବିଚନ୍ଦ୍ର ଶିର ପଡ଼ି ଅଛି କୋଟି କୋଟି। ମହାମହିମା ତରୁ ସେ ଅନନ୍ତ ତା କାୟା, ଅନେକ ଦିନରୁ ସେହି ବିସ୍ତାରିଛି ମାୟା। ଶତେ ଯୋଜନ ବିସ୍ତାର ଶତେ ଯୋଜନ ଉଚ୍ଚ, ବିସ୍ତାର ତରୁ ଅଟଇ ଡାଳେ ବଡ଼ ଘଞ୍ଚ। ସେ ତରୁର 3 କୋଟି ଯୋଜନ ଅନ୍ତରେ, ବାଞ୍ଛାବଟ ନାମେ ବଟ ଅଛି ଏତେ ଦୂରେ। ସେ ବଟର ମହିମା ତୁ ଶୁଣ ସୁରରାୟେ, ତା ତଳ ଆହ୍ଲାଦ ଲାଗେ ଦେବଲୋକ ପ୍ରାୟେ। କଳ୍ପାନ୍ତର ତରୁ ସେହି ସୁରସିଦ୍ଧି ବାସ, କୋଟି କୋଟି ପ୍ରଳୟରେ ତରୁ ନୁହେଁ ନାଶ। ଲକ୍ଷେ 70 ସହସ୍ର ଯୋଜନ ସେ ତରୁ ଉଚ୍ଚ, 98 ସହସ୍ର ଯୋଜନ ଅତି ଭୀରୁ। ସେ ବଟର ତଳେ ଉଭା ହେଲେ ଜଣାଯାଇ, ସହସ୍ରେ ଯୁଗ ପର୍ଯ୍ୟନ୍ତ ମୃତ୍ୟୁ ତାକୁ ନାହିଁ। ଦଶମୁଖ ବ୍ରହ୍ମା ଅଷ୍ଟ ପୁତ୍ର ଆଣିଥିଲେ, ତହିଁରେ ସେ ଆଠ ବଟ କରି ନିର୍ମାଣିଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଭିତରେ, ସାତ ଗୋଟି କଳ୍ପବଟ ଅଛି ତରୁସାରେ। ଯେଉଁ ଆଠ ଗୋଟି ବଟ ପୁରାଣେ ବଖାଣି, ବାଞ୍ଛା ନାମେ ଆଠ ବଟ ସର୍ଜିଲା ସେ ଆଣି। ଲଙ୍କାପୁରେ ନିକୁମ୍ଭିଲା ନାମେ ଅଛି ବଟ, ଅମୃତ ନାମରେ ବଟ ପାତାଳ ନିକଟ। ସଂକେତ ନାମରେ ବଟ ଯଶୋବନ୍ତୀପୁରେ, ବାଞ୍ଛାବଟ ଅଛି ଚିତ୍ରକୂଟ ନିକଟରେ।
କଳ୍ପନା ବଟ ଅଛଇ ଶ୍ରୀନୀଳ ଶୈଳେ, ନୀଳ ନାମେ ବଟ ଅଛି ମେରୁଗିରି ତଳେ। ନିର୍ମଳ ବଟ ସାକ୍ଷାତେ ମେରୁଗିରି ପ୍ରଭା, ଅମର ଭୁବନେ ସେହି ପାଉଅଛି ଶୋଭା। ଦେବନାଶନ ସେ ବଟ ନିରଞ୍ଜନ ପୁରେ, ଏରୂପେ ଏ ଆଠ ବଟ ଅଛି ତ୍ରିଲୋକରେ। ବ୍ରହ୍ମା ବୋଇଲେ ତୁ ଶୁଣ ଆହେ ଶଚୀନାଥ, ବାଞ୍ଛାବଟ ଆଠ ପତ୍ର ଆଠ ବଟ ଜାତ। ସେ ବାଞ୍ଛାବଟର ମୂଳେ ଗୋମାତାର ବାସ, ସଚରାଚର ବୋଲି ସେ ହୋଇଲା ନିରାଶ। ସୁରଭି କପିଳା ଆଦି 80 ସହସ୍ର ମୂଳେ, ଇଚ୍ଛା ସୁଖେ ବିହରନ୍ତି ବାଞ୍ଛାବଟ ତଳେ। ମନୋହର ବନ ତହିଁ ଅଛି ତରୁସାର, ଶୋଭାରେ ସେ ବୈକୁଣ୍ଠପୁର ପଟାନ୍ତର। ସୁସଞ୍ଚ ଶୀତଳ ପରିମଳ ଦିବ୍ୟସ୍ଥାନ, ସଦା ବହେ ମଧୁ ମୃଦୁ ମଳୟ ପବନ। ଷଡ଼ରସ ଭୋଜନ କରୁଥାନ୍ତି ସେହି, ମନେ ଚିନ୍ତା କରି ବାଞ୍ଛା କଲେ ପାଇଁ ତହିଁ। ବାଞ୍ଛା କଲା ମାତ୍ରେ ସିଦ୍ଧ ହୁଏ ମନସ୍କାମ, ତେଣୁ କରି ସେ ତରୁର ବାଞ୍ଛାବଟ ନାମ। ଅନାଦି ଦେବୀ ସେ ତିନି ପୁର ଠାକୁରାଣୀ, ତରୁ ମୂଳରେ ଶୋଇଲେ ଦେବୀ ଗୋସାମଣି। ଏଥୁ ଅନନ୍ତରେ ପୁଣି କେତେକ ଦିନରେ, କଶ୍ୟପ ଋଷି ସ୍ୱର୍ଗକୁ ବିଜେ ଧାତିକାରେ। ମନ ପବନ ତ୍ରିଦଣ୍ଡୀ ଆରୋହିଣ ଗଲେ, ତୁରିତେ ମିଳିଲେ ଯାଇ ବୈକୁଣ୍ଠ ଆଳେ। ଅଦିତି ଦେବୀଙ୍କୁ ସଙ୍ଗୀ ଯାଇଛନ୍ତି ଘେନି, ବିଷ୍ଣୁର ଭୁବନେ ଚଳି ଯାନ୍ତି ମହାମୁନି। ଥୋକାଏ ଅନୁସରି ସେ ଯାଇଣ ନିକଟେ, ଯାଉଁ ଯାଉଁ ଗୋମାତାଙ୍କୁ ଦେଖିଲେ କବାଟେ। ମନୋବାଞ୍ଛା କରି ଦେବୀ ବାଞ୍ଛାବଟ ତଳେ, ଆତ୍ମାରେ ଲୟ ଲଗାଇଛନ୍ତି କୁତୂହଳେ। ଏ ସମୟେ ଚାହିଁଲେ ସେ ଗିରି ସ୍ଥିର ଦୃଷ୍ଟି, ଅଧୋମୁଖେ ମୁନି ସଙ୍ଗେ ହେଲେ ଭେଟା ଭେଟି। ଦେଖି ଅଦିତି ମୁନିର ଗର୍ବ ହିଁ ଅପାର, ଗାୟତ୍ରୀ ଦେବୀ କି ସେ ନ କଲେ ନମସ୍କାର। ଥୋକାଏକ ବାଟ ଚାଲିଗଲେ ଆଡ଼ ହୋଇ, ଗୋମାତା ମୁଖ ଟେକିଣ ଦେଲେ ତାଙ୍କୁ ଚାହିଁ। ଅନ୍ତର୍ଗତେ ବିଚାରନ୍ତି ପୁଣି ମହାମାୟା, ଆରେ ଆରେ କଶ୍ୟପ ତୁ ଏଡ଼େକ ନିର୍ଦ୍ଦୟା। ଆମ୍ଭେ ଯେ ଜଗତ ମାତା ସଂସାର କାରିଣୀ, ଆମ୍ଭ ଭିଆଣ ସଚରାଚର ଏ ଧରଣୀ। ଦେବତାଙ୍କ ମାତା ଆମ୍ଭେ ଅଟୁଁ ଅଗ୍ରଲେଖା, ଚାରିଖାନେ ଜୀବଜନ୍ତୁ ଆମ୍ଭେ କରୁ ରକ୍ଷା। ତୁ ମୁନି କିମ୍ପା ଆମ୍ଭଙ୍କୁ କରୁ ଅମାନନା, ଅଦିତି ସଙ୍ଗେ ଥିବାରୁ ଏଡ଼େ ଗର୍ବ ସିନା। ଆମ୍ଭଙ୍କୁ ଦେଖି ତୁ ଯେବେ ବାଟ ଭାଙ୍ଗିଗଲୁ, ଅନେକ ମହାପାପ ହିଁ ଆମ୍ଭେ ଅରଜିଲୁ। ଏଡ଼େକ ଗର୍ବ ବହିଲୁ ନ ଚିହ୍ନିଲୁ ମୋତେ, ଆମ୍ଭେ ତ ତୋହର ମାତା ଅଟୁରେ ଯୁକତେ। ତୁମ୍ଭେ ବିଚାରିଲେ ଆମ୍ଭେ ଜଗତର ପିତା, ମୋର ଉପରେ ଆନ କେ ଅଛଇ ଦେବତା। ମୋର ପୁତ୍ର ଆତଯାତ ହେଉଛନ୍ତି ମହୀ, ବଡ଼ିମା ପଣେ ବଢ଼ିଲୁ ବିଚାର ତୋ ଏହି। ତେଣୁ କରି ଆମ୍ଭଙ୍କୁ ନ କଲୁ ମାନ୍ୟ ଧର୍ମ, ଯାହା ଅର୍ଜିଲୁ ଭୁଞ୍ଜିବୁ ସିନା ସେହି କର୍ମ। ଜାଣୁ ଜାଣୁ ଧଇଲୁ ତୁ ଯେବେ ପାପ ବୁଦ୍ଧି, ଆମ୍ଭର ଏ ଶାପ ତୋତେ ପଡ଼ୁ ଯଥାବିଧି। ଆମ୍ଭ ଶାପେ ଜାତ ହୁଅ ଯାଇ ମର୍ତ୍ତ୍ୟଲୋକେ, ମୋହର ଶାପ ମେଣ୍ଟିଣ ନ ଯାଉରେ ଥୋକେ। ମର୍ତ୍ତ୍ୟପୁରେ ଜାତ ହୁଅ ସହସ୍ରେ ଜନ୍ମ ଯାଏ, ଯାଅ ଯାଅ ଜାତ ହୁଅ ମାନବର କାୟେ। ଏ ଯେ ଅଦିତି ଭାରିଯା ତୋର ପ୍ରିୟବତୀ, ଏ ଯେ ମାନବ ଦେହରେ ହେବ ଉତପତି। ଏତେକ କହି ଗୋମାତା ରହେ ତୁନି ହୋଇ, କରପତ୍ର ଯୋଡ଼ି ମୁନି ମିଳି ଆଗେ ଯାଇ। ଡରେ କମ୍ପମାନ ହେଉଅଛି ମହାଋଷି, ଗୋମାତା ଚରଣ ତଳେ ଶିରକୁ ନିବେଶି। ସାଷ୍ଟାଙ୍ଗେ ଛାମୁରେ ପଡ଼ି ସୁତି ଗଡ଼ ଘାଲି, ନୟନୁ ଲୋତକ ଝରି ପଡ଼େ ମହୀସ୍ଥଳୀ। ଏଥକୁ କାରଣ ମୋତେ ଗୋମାତା ଗୋ କହ, ଶାପର କାରଣ କରି ମୁକ୍ତି ମୋତେ ଦିଅ। ମତ୍ତ ଗର୍ବ ଆଚରି ମୁଁ ଅର୍ଜିଲଇଁ ଯଶ, ଏ ମୋହର କର୍ମରେ ସେ ଫଳିଲା ଅବଶ୍ୟ। ଏ ଘୋର ଶାପରୁ ମୋତେ ଉଦ୍ଧାର ଗୋ ମାଏ, ମୁହିଁ ଶରଣ ପଶିଲି ଡରେ ତୋର ପାଏ। ଗୋମାତା ବୋଇଲେ ତୁ ଯେ ଜ୍ଞାନବନ୍ତ ହୋଇ, ଦୋଷ ଅନୁକ୍ରମେ ଆମ୍ଭ କୋପଜାତ ହୋଇ। ଆମ୍ଭେ ଜଗତ ଜନନୀ ଅଟୁ ପୁଣି ଶ୍ରେଷ୍ଠ, ଆମ୍ଭଙ୍କୁ ତୁ ନମସ୍କାର ନ କଲୁ ପାପିଷ୍ଠ। ତେଣୁ ତୋତେ ଦେଲୁ ଆମ୍ଭେ ମହାଘୋର ଶାପ, ଦୋଷ ଅନୁକ୍ରମେ ଜାତ ହେଲା ଆମ୍ଭ କୋପ। ମୁକତ ହୋଇବୁ ଯେବେ ହୋଇଲୁ କାର୍ପଣ୍ୟ, ତହିଁର ତଦନ୍ତ କଥା ଶୁଣ ସାବଧାନ। କୃତାନ୍ତେ ତ୍ରେତା ଦ୍ୱାପର ଆଦି ତିନି ଯୁଗେ, ଉପୁଜିବ ତିନି ରୂପ ଧରି ମହୀଭାଗେ। ଆମ୍ଭର ଶାପ ନୋହିବ ତୋତେ ଅକାରଣ, ଗର୍ଭେ ତୋର ଉପୁଜିବେ ଦେବ ନାରାୟଣ।
ପୃଥିବୀର ମହାଭାର ନିବାରିବା ପାଇଁ ଯୋନିଜାତ ହେବେ ବିଷ୍ଣୁ ନର ଦେହ ବହି। ପୂର୍ବର ହେତୁ ଘେନି ତୁ ହେବୁ ମହାଯୋଗ୍ୟ, ବିଶ୍ୱନାଥଙ୍କୁ କୋଳରେ ଧରିବୁ ତୁ ଭାଗ୍ୟ, ବିଷ୍ଣୁନାଥଙ୍କୁ କୋଳରେ ଧରିବୁ ତୁ ଭାଗ୍ୟ। ଏସୋ ଏ ଶାପ ତୋହ ତୋତେ ଅହିତ ନୁହେଁ ମୁନିବର, ବାଞ୍ଛା ସିଦ୍ଧି ହେଲା ମନେ ଆନ ତୁ ନ ଧର। ଯେବଣ ବିଷ୍ଣୁଙ୍କୁ ଚିନ୍ତା କରୁଅଛ ଧ୍ୟାନେ, ସେ ତୋହର କୋଳେ ପୁତ୍ର ହେବେ ବିଦ୍ୟମାନେ। ଏ ତୋହର ପ୍ରିୟବତୀ ଭାରିଜା ଯୁବତୀ, ଏ ତୋର ସଙ୍ଗେ ମାନବେ ହେବ ଉତପତି। ପ୍ରଥମେ ସତ୍ୟଯୁଗରେ ହେବୁ ଅବତାର, ଯମଦଗ୍ନି ବୋଲି ନାମ ହୋଇବ ତୋହର। ରୁଚିକ ମୁନିଙ୍କ ଠାରୁ ହେବୁ ଉତପତି, ରେଣୁକା ନାମେ ତୋ ଭାର୍ଯ୍ୟା ହେବ ଏ ଅଦିତି। ତାହାର ଗର୍ଭରେ ପୁତ୍ର ହୋଇବ ଜନମ, ସ୍ୱୟଂ ବିଷ୍ଣୁ ସେହି ତାଙ୍କ ନାମ ପରଶୁରାମ। ତ୍ରେତୟା ଯୁଗରେ ପୁଣି ରଘୁବଂଶେ ଜାତ ହୋଇବୁ, ତୋହର ନାମ ହେବ ଦଶରଥ। ଅଦିତି କୌଶଲ୍ୟା ନାମେ ହେବ ତୋର ନାରୀ, ତା ଗର୍ଭରୁ ରାମ ରୂପେ ଜନ୍ମିବେ ଶ୍ରୀହରି। ରାବଣକୁ ବଧ କରି ବିଧ୍ୱଂସିବେ ଲଙ୍କା, ଖଣ୍ଡିବେ ସ୍ୱର୍ଗର ଭୟ ଦେବତାଙ୍କ ଶଙ୍କା। ଦ୍ୱାପର ଯୁଗରେ ଜାତ ହୋଇବୁ ତୁ ଯାଇ, ବସୁଦେବ ବୋଲି ନାମ ବୋଲାଇବୁ ତହିଁ। ଅଦିତି ଉପୁଜିବ ଦେବକୀ ରୂପ ହୋଇ, ପାଇବୁ କାରଣ ରାମ କୃଷ୍ଣ ଉପୁଜାଇ। ତିନି ଯୁଗେ ଏହିପରି ତିନି ରୂପ ହେବୁ, ତଦ ଅନ୍ତେ ମୋର ଏହି ଶାପରୁ ତରିବୁ। ତେବେ ଯାଇ ନିଜ ଭୂମି ପାଇବୁ କଶ୍ୟପ, ହରିବୁ ଯେତେ ତୋହର ପୂର୍ବଜନ୍ମ ପାପ। କଶ୍ୟପ ବୋଇଲେ ମାଗୋ ଯେ ତୋହର ଇଚ୍ଛା, ନିହନ୍ତା ବିହନ୍ତା ଜନ ମାତା କର ରକ୍ଷା। ତୁମ୍ଭେ ଯାହା ବୋଇଲ ସେ ନୋହିବ ଅନ୍ୟଥା, ଯୋନିଜାତ କଲେ ମୋତେ ପାଇବି ଅବସ୍ଥା। ଗୋମାତା ଚରଣ ତଳେ ମୋର ନିତ୍ୟ ସେବା, ଦୀନ ଅଚ୍ୟୁତାନନ୍ଦ ମୋତେ ନିସ୍ତାରିବା। ହରି ବୋଲ।